बाप के पैदा हुई है और वो ऐसी हस्ती है जो बगैर बाप के पैदा हुई है और उसने आपके लिए और मेरे लिए जान दी है। वो जो सलीब है ना, सलीब, वो सलीब की कुदरत जो है, उसने ना कोई गुनाह किया है और ना नाफरमानी की है, ना शादी की है। उसका दर्स क्या था हज़रत ईसा मसीह का? उसका दर्स ये था, अगर आपकी एक गाल पर तमाचा मारे, दूसरा भी उसकी तरफ फेर दे। उसने मोहब्बत का दर्स दिया। उसने बोला, दिया करो ताकि तुम्हें भी दिया जाए। और ये बातें जो है आपके लिए, मेरे लिए फर्ज है कि हम सबको बताएं। ईसा मसीह जो है, ईसा का मतलब है निजात दहिंदा, निजात देने वाला, हमेशा की जिंदगी देने वाला। और उसने
ସ୍ୱାଗତ କରୁଛି ଏହି ଲିଭିଂ ଗଡ୍ ଚ୍ୟାନେଲରେ। ଆଉ ସମସ୍ତଙ୍କୁ ନମସ୍କାର ପ୍ରିୟ ଭାଇ ଭଉଣୀମାନେ, ସ୍ୱାଗତ କରୁଛି। ପ୍ରିୟର ଭାଇ ଭଉଣୀମାନେ, ପାକିସ୍ତାନରେ ଟ୍ରେନ୍ ଭିତରେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ସୁସମାଚାର ପ୍ରଚାର କରୁଛନ୍ତି। ଆଉ ସେ କହୁଅଛନ୍ତି ଯେ, ଆପଣମାନେ ଶୁଣୁଛନ୍ତି ଆଉ ଭିଡ଼ିଓ ଫାଷ୍ଟରେ ଦେଖି ସାରିଲେ କ'ଣ କହୁଅଛନ୍ତି। ଆଉ ଗୋଟେ କଥା କହୁଛି, ଶୁଣନ୍ତୁ ଆପଣମାନଙ୍କୁ। ସେ ଗୋଟେ କଥା କହିଲେ ଯେ, ଆଉ ବହୁତ କଥା କହିଲେ, କିନ୍ତୁ ସେ ଗୋଟେ କଥା ମୁଁ କହିବାକୁ ଚାହେଁ। ସେ କହିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଅନନ୍ତ ଜୀବନ ଦେବା ପରମେଶ୍ୱର ଅଟନ୍ତି ବା ଅନନ୍ତ ଜୀବନ ଦେବେ ବୋଲି କହିଲେ। ଆଉ ଠିକ୍ କହିଛନ୍ତି। ଆଉ ଆପଣମାନେ ମଧ୍ୟ ମୋ ମୁଖରୁ ଠିକ୍ ଶୁଣୁଛନ୍ତି। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଅନନ୍ତ ଜୀବନ ଦେବା ପରମେଶ୍ୱର ଅଟନ୍ତି। ଆଉ ବାକ୍ୟରେ ମଧ୍ୟ ଲେଖାଯାଉଅଛି ଯେ, ଯେ କେହି ପୁତ୍ରଙ୍କୁ ପାଇଛି ସେ ଜୀବନ ପାଇଅଛି, ଏମିତି ଭାବରେ ଲେଖାଯାଉଅଛି। ଆଉ ବାକ୍ୟରେ ଲେଖାଯାଏ, ଯେ କେହି ପୁତ୍ରଙ୍କୁ ପାଇନି ସେ ଜୀବନ ହିଁ ପାଇନାହିଁ, ଏମିତି ଲେଖାଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେକ ଲୋକମାନେ ଯେଉଁ ପାଇନାହାନ୍ତି ପ୍ରଭୁଙ୍କୁ, ସେମାନେ ଜୀବନ ହିଁ ପାଇନାହାନ୍ତି। ସେମାନେ ଖାଲି ଶାରୀରିକ ଭାବରେ ହିଁ ଜୀବନ ବା ଅତିବାହିତ କରିଅଛନ୍ତି। ଆଉ ଆମେ ଯେତେ ଲୋକ ପ୍ରଭୁଙ୍କୁ ପାଇଅଛୁ ବା ପୁତ୍ରଙ୍କୁ ପାଇଅଛୁ, ସେତେ ଲୋକ ଅନନ୍ତ ଜୀବନ ପାଇଅଛୁ। ଏଇଟା ପ୍ରଭୁଙ୍କୁ ପାଇଲା ପରେ ଆମକୁ ଗୋଟେ ଆନନ୍ଦ ଆସେ, ଅନୁଭବ ଆସେ, ଆମେ ଅନନ୍ତ ଜୀବନ ପାଇବା, ଏଇଟା ଆମ ଭରସା ବିଶ୍ୱାସ ଆସେ। ଆଉ ଏମିତି ଭରସା ବିଶ୍ୱାସ, ମାନେ ବିଶ୍ୱାସ, ଭରସା ଆଉ ଆନନ୍ଦ, ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇନାହାନ୍ତି, ସେମାନଙ୍କଠାରେ ଏମିତି ଆନନ୍ଦ ଆଉ ଭରସା ନାହିଁ। ସେମାନେ ଖାଲି ଶାରୀରିକ ଚିନ୍ତାରେ ଥାଆନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସମସ୍ତ ଲୋକମାନଙ୍କୁ ମୋର ଅନୁରୋଧ ଯେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତ ଲୋକମାନେ ଜାଣନ୍ତୁ ସତ୍ୟତା। ଆଉ ଯେତେ ଲୋକ ଜାଣିନାହାନ୍ତି, ସେତେ ଲୋକଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେ ସମସ୍ତେ ଯେମିତି ପ୍ରଭୁଙ୍କ ବିଷୟ ଜାଣିପାରିବେ ଆଉ ପ୍ରଭୁଙ୍କ ଅନୁଗ୍ରହ ସେମାନଙ୍କ ଉପରେ ଯିବ। ଆପଣମାନେ ସେୟାର କଲେ, ପ୍ରଚାର କରିବା ପାଇଁ ଆପଣମାନେ ମଧ୍ୟ ଆମମାନଙ୍କ ସହଭାଗୀରେ ଅଛନ୍ତି, ଏକଥା ଜାଣନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭିଡ଼ିଓରେ ଏତିକି। ଆଉ ଆଗାମୀ ଭିଡ଼ିଓ ଦେଖାବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।